ରାଉରକେଲା ବନ୍ଧମୁଣ୍ଡା ପୋଲିସ ଦ୍ୱାରା 6 ଡକାୟତ ଗିରଫ ଏବଂ ବହୁ ଅସ୍ତ୍ରଶସ୍ତ୍ର ଜବତ। ରାଉରକେଲା ବନ୍ଧମୁଣ୍ଡା ପୋଲିସ 6 ଜଣ ଡକାୟତଙ୍କୁ ଗିରଫ କରିବା ସହ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି। ଗିରଫ ହୋଇଥିବା 6 ଜଣ ଅପରାଧୀଙ୍କ ମଧ୍ୟରେ ରହିଛି ମାଷ୍ଟରମାଇଣ୍ଡ ମିଟୁ ତନ୍ତି। ଅପରାଧୀ ମିଟୁ ତନ୍ତି ନାମରେ ବିଭିନ୍ନ ଥାନାରେ ପୂର୍ବରୁ 34ଟି ମାମଲା ରହିଛି। ଅନ୍ୟ 5 ଅପରାଧୀଙ୍କ ମଧ୍ୟରେ ଜମି ମାଫିଆ ବିବେକ ମୋଦକ, ଅଂଶୁ କୁମାର ବାବୁ ଓରଫ ଅଜୟ ପଟ୍ଟନାୟକ, ଅନ୍ତୁ ମୁଖୀ, ବିଟୁ ତନ୍ତି ଏବଂ ୱାଇ କ୍ରିଷ୍ଣା। ଗିରଫ କରାଯାଇଥିବା ଏହି 6 ଅପରାଧୀଙ୍କ ନିକଟରୁ 5ଟି ଅତ୍ୟାଧୁନିକ ଦେଶୀ ପିସ୍ତଲ, 15ଟି ଜୀବନ୍ତ ଗୁଳି, 5ଟି ମ୍ୟାଗାଜିନ୍, ଖଣ୍ଡା, ଭୁଜାଲି, 5ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି। ଗିରଫ ହୋଇଥିବା ସମସ୍ତ ଅପରାଧୀମାନେ ରବିବାର ଦିନ ରାତିରେ ଏକ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା ବୋଲି ବନ୍ଧମୁଣ୍ଡା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ରାଉରକେଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ର। ଗତ କିଛି ଦିନ ହେଲା ରାଉରକେଲା ସହରକୁ ବହୁ ପରିମାଣରେ ବେଆଇନ ଅସ୍ତ୍ରଶସ୍ତ୍ର ଆସୁଥିବା ବିଷୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଏହିସବୁ ଅସ୍ତ୍ରଶସ୍ତ୍ର ଆଣି ଏଠାରେ ବିଭିନ୍ନ ଅପରାଧ ଘଟାଇବା ପାଇଁ ଯୋଜନା କରାଯାଉଛି। ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ ତାହାର ନିରାକରଣ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। Bureau report, Odisha city news.
ଗତକାଲି ଆମର ଗୋଟେ ଖବର ଥିଲା ଯେ ଗୋଟେ ଜାଗାରେ ଡକାୟତି ପ୍ରିପାରେସନ କରୁଛନ୍ତି, ଗୋଟେ ଗ୍ୟାଙ୍ଗ ଅଫ ଡକାୟତ ଅଛନ୍ତି ବୋଲି, ଯେଉଁମାନେ ଆର୍ମଡ ଅଛନ୍ତି ବୋଲି ସୂଚନା ଥିଲା। ଏବଂ ଏଇ ଇନଫର୍ମେସନକୁ ବେସ୍ କରି ଆମର ରେଡ୍ ହେଇଥିଲା। ରେଡ୍ରେ 6 ଜଣ ଭେଟରାନ କ୍ରିମିନାଲ ଆପ୍ରିହେଣ୍ଡେଡ୍ ହେଇଛନ୍ତି। ସେଥିରେ ଯୋଉ ମାଷ୍ଟର ମାଇଣ୍ଡ ଅଛି ବିଟୁ ତନ୍ତି, ସେ ଆଗରୁ 34ଟି କେସ୍ରେ ଇନଭଲ୍ଭ ଅଛି। ଏବଂ ଏଇ ଯୋଉ 6 ଜଣ ଆପ୍ରିହେଣ୍ଡେଡ୍ ହେଇଛନ୍ତି, ସେମାନଙ୍କ ପୋଜିସନରୁ ଆମର ଫାୟାର ଆର୍ମ ସିଜର ହେଇଛି। 5 ଗୋଟି ଫାୟାର ଆର୍ମ ସିଜର ହେଇଛି, 4ଟା ମ୍ୟାଗାଜିନ୍ ସିଜର ହେଇଛି, 15 ଗୋଟି ଏମୁନେସନ ସିଜର ହେଇଛି, 2ଟି ଖଣ୍ଡା ସିଜର ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମଧ୍ୟ ସିଜ୍ ହେଇଛି। ତ ଇଏ ଯୋଉ ଡକାୟତି ପ୍ରିପାରେସନ କରୁଥିଲେ ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ଏମାନେ ବର୍ଡରିଂ ଷ୍ଟେଟ୍ରୁ ଆର୍ମସ ଆଣିକି ଏଠି ଟ୍ରାଫିକିଂ କରୁଛନ୍ତି, ଆର୍ମସ ଆଣିକି ଆମ ଲୋକାଲ ଏରିଆରେ ସେଲ୍ କରୁଛନ୍ତି ବୋଲିକି। ତ ଏଇ କନେକ୍ସନରେ ଆମର ଗୋଟେ କେସ୍ ହେଇଛି ବନ୍ଧମୁଣ୍ଡା ଥାନାରେ। 6 ଜଣ ଆପ୍ରିହେଣ୍ଡେଡ୍ ହେଇଛନ୍ତି, ଆଜି ସେମାନେ ସେଣ୍ଟର।
ସାର୍, କୋଉଠୁ ଏମାନେ ଚୋରା ବନ୍ଧୁକ ଆଣୁଥିଲେ, କେମିତି ବିକ୍ରି କରୁଥିଲେ?
ଏମାନେ ଝାଡ଼ଖଣ୍ଡ ଏବଂ ବିହାରରୁ ମଝି ମଝିରେ ଯାଇକି ଆଣିକି ଇଲିଗାଲ ଆର୍ମସ ଗୁଡାକ ଏ ଲୋକାଲ ଏରିଆରେ ବନ୍ଧମୁଣ୍ଡା, ରାଉରକେଲାରେ ଡିସ୍ପୋଜାଲ କରୁଥିଲେ।
ୟା ଆଉ
ସାର୍, ଏଇ 6 ଜଣ ନା ଆଉ କିଛି ଇନଭଲ୍ଭ ଅଛନ୍ତି?
ଆଉ ବର୍ତ୍ତମାନ ଆମର ଯୋଉ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଆମର ତଦନ୍ତ ଜାରି ରହିଛି। ଏଇ ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ତାଙ୍କୁ ବଷ୍ଟ ଆଉଟ୍ କରିବା ତଦନ୍ତ ଜାରି।
ଅନ୍ୟ ଯୋଉ